ଏଇଠି ଶୋଇବି, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଲୋ ବୋକି ଡାକିଲ, ଆମେ କଣ ଆଉ କୋଉଠିକି ଆସିଛନ୍ତି ଖାଇବାକୁ ମାଗିବା? ଆମେ ପରା ଆମ ଘରକୁ ଆସିଛନ୍ତି।
ଖାଇବାକୁ ଦେବେଟି?
କଣ ଯେ ତତେ କୋଉଠି ଖାଇବାକୁ ଦେବେ କି? ଆଲୋ, ତୁ ଜାଣିନୁ ଲୋ, ଭାଇ ସିଧା କଣ ଭାବି ଖେଳରେ ଖେଳରେ ମତେ ଘରୁ ବାହାର କରିଦେଲେ। ହେଲେ ମୁଁ ଜାଣିଛି ଲୋ, ମୋ ଭାଇ ମୋ ସାଙ୍ଗରେ ନ ଖାଇଲେ ତାଙ୍କ ପେଟ ଜମା ପୁରେନି। ମୋ ଭାଇ ସକାଳୁ ଉପାସ ଥିବେ।
ମତେ ଖୁବ ଜୋରେ ଭୋକ ଲାଗୁଛି, ମାନେ ପେଟ ଭିତରେ ଛୁଆଟା ବି ଭୋକରେ ଥିବ ନା।
ହଲୋ, ସେଦିନ ଭାଉଜ କହୁଥିଲେ, ମା ଖାଇଲେ ପିଲା ଖାଏ, ମା ଉପାସ ରହିଲେ ପିଲା ବି ଉପାସ ରହେ। ମୁଁ କେମିତିକା ବାପଟେ କେଜାଣି, ମୋ ଛୁଆଟା ଗୋଟେ ଖାଇବାକୁ ବି ଦେଇପାରୁନି।
ତମେ ଆଉ ଡେରି କରନି, ଶୀଘ୍ର ଅପାଙ୍କୁ ଡାକ।
ଆଲୋ, ଡାକିବି କାହିଁକି ବା? ସେମାନେ ମୁଁ ଘରୁ ବାହାର କରିଦେଲେ। ଆମର ପାଇଁ ମାନ ସମ୍ମାନ ଅଛି ନା ନାହିଁ? ମୁଁ ଏମିତି କାମ କରିବି, ସେମାନେ ଆପେ ଆପେ ଆସି ଖାଇବାକୁ ଦେବେ। ର, ମୋ ବ୍ୟାଗରୁ ମୋ ଥାଳି କାଢିଦବ।
ଯାହା କରିବାର ଅଛି ଟିକେ ଶୀଘ୍ର କର।
ଜୀବନ କାନ୍ଦୁଛି ଝରେଇ ଲୁହ, ମୋ ଉପରେ ଦାଉ ସାଧେ ସମୟ। ପେଟ ପାଇଁ ଏଠି ଚାଲିଛି ନାଟ, ରାତି ଅଳପକୁ ସପନ ଛୋଟ, ଏ ଟଙ୍କା ଖଣ୍ଡକ ପାଇଁ ମାଗେ ଆଜି ଭିକ। ସୁଖ ଦୂରେ ଥାଉ ଥାଉ ସରୁନାହିଁ ଦୁଃଖ, ରକତ ବି ରଖେ ନାହିଁ ମୋର ଅନୁରୋଧ।
ଆଲୋ ନମିତା, ଦେଖୁଛୁ ଲୋକମାନେ କେମିତି ବଦଳି ଗଲେଣି। ସମସ୍ତେ କହନ୍ତି, ପିଲାର ପେଟ ଦେଖି ମା ଭୋକ କଥା ଜାଣିପାରେ।
ଏ, ଭୁଲ କହୁଛ, ଭୁଲ କହୁଛ ତମେ। ବରଂ ମୁହଁ ଦେଖି ପେଟ କଥା ଜାଣିପାରନ୍ତି। ଅପା ଚାଲିଗଲେ।
ହଲୋ, ଭାଉଜ ଚାଲିଗଲେ।
କିଛି କହିଲେନି, ଚାଲିଗଲେ।
ଖାଇବା କଥା ବି ପଚାରିଲେ।
ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି।
ଆଲୋ, ତୁ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ?
ମୁଁ କଣ ମୋ ପାଇଁ ଅଧୈର୍ଯ୍ୟ ହଉଛି କି? ସକାଳୁ କିଛି ଖାଇନି ବୋଲି ମୋ ପେଟ ଭିତର ଖୁବ ଜୋରରେ ଗୋଳେଇ ଘାଣ୍ଟି ହଉଛି। ମୋ ଦେହ ମୁଣ୍ଡ ଭିତର ଖାଲି ଥରି ଯାଉଛି। ମୁଁ ସତ କହୁଛି, ତମେ ଯଦି ଖାଇବାକୁ ନ ଦେବ ତାହେଲେ ମୁଁ ମରିଯିବି।
ନାଇଁ ଲୋ। ତୁ ସେମିତି କହନି ତ। ଚାଲ, ମୁଁ ତୋତେ ଯୋଉଠୁ ହଉ ଯେମିତି ହଉ ଆଣି ଖାଇବାକୁ ଦେବି। ତୁ ସେମିତି କହନି ଲୋ।
ନା, ମୁଁ ତମ ସାଙ୍ଗରେ କୁଆଡେ ଯିବିନି।
ଆଲୋ, କାହିଁକି ଯିବୁନି?
ତମେ ଖାଲି ମିଛ କହୁଛ।
ଭଗବାନ, କଣ ତୋତେ ମିଛ କହିଲି କହିଲୁ?
ସକାଳୁ ଏପର୍ଯ୍ୟନ୍ତ କହୁଛ ତୋ ପାଇଁ ଖାଇବା ଆଣିବା ପାଇଁ ଯାଉଛି, ଏଇ ଗଲି, ଏଇ ଯାଉଛି, ଖାଲି ଯାଉଛ ଆସୁଛ, ହେଲେ ମୋ ପାଇଁ ଖାଇବା ଆଣୁନ। ମୁଁ ମରିଗଲେ କଣ ତମେ ଖୁସି ହବ?
ତୁ ସେମିତି କହନି ଲୋ। ମୁଁ ତୋତେ ସତ କହୁଛି, ଚାଲ, ତୁ ଘରେ ରହିବୁ, ମୁଁ ତୋ ପାଇଁ ଯୋଉଠୁ ହଉ ଯେମିତି ହଉ ଖାଇବା ଯୋଗାଡ଼ କରିବି। ଚାଲ ଯିବା।
ଚନ୍ଦ୍ର, ଖାଇବା ଆସ।
ମତେ ଡାକିଲ ନା?
ନାଇଁ ନାଇଁ, ସେ ପରା ମତେ ଡାକିଲେ।
ତମ ଦି ଜଣକୁ ଡାକୁଛି, ଖାଇବା ଆସ।
ଖାଇବାକୁ ଦବାକୁ।
ନାଇଁ ମାନେ।
ଏ କହିଲା ଏ ଖାଦ୍ୟ ସେମାନଙ୍କୁ ଖାଇବାକୁ ଦବାକୁ।
ନାଇଁ ମାନେ।
କଣ ମାନେ ହଉଛ? ଏତିକି ଖାଦ୍ୟ ଯୋଗାଡ଼ କରିବା ପାଇଁ ମତେ କେତେ ଯେ ପରିଶ୍ରମ କରିବାକୁ ପଡୁଛି, କେବେ ଚିନ୍ତା କରିଛ?
ନାଇଁ ମାନେ, କଥା କଣ କି, ସାନ ବୋହୂ ସକାଳୁ କିଛି ଖାଇନି, ତା ପେଟରେ ଛୁଆ ଅଛି।
ଯାହା ସ୍ତ୍ରୀ ପେଟରେ ପିଲା ଅଛି, ତା ସ୍ତ୍ରୀ କେମିତି ଖାଇବ ସେ କଥା ଚିନ୍ତା କରିବାର ଦାୟିତ୍ୱ ହଉଛି ତା ସ୍ୱାମୀର।
ସ୍ୱାମୀ ହବାକୁ ମୁଁ କହିନଥିଲି, ବେଦିରେ ବସି ମା ହବାକୁ ମୁଁ ବାଧ୍ୟ କରିନଥିଲି।
ମତେ ଖୁବ ଜୋରେ ଭୋକ ହଉଛି ଭାଇ। ଭୋକରେ ଭୋକରେ ମୋ ଦେହ ମୁଣ୍ଡ କଣେଇ ଯାଇଛି। ମତେ ଚାରିଦିଗ ଅନ୍ଧାର ଦେଖା ଯାଉଛି ଭାଇ।
ସ୍ତ୍ରୀ, ତମେ ଏ ଖାଦ୍ୟ ଏଠୁ ନବ ନା ମୁଁ ଫୋପାଡ଼ି ଦେବି?
ଦେଖ, ଏଥିରେ ସାନ ବୋହୂର ଭୁଲଟା ରହିଲା କୋଉଠି? ତାକୁ ତ ମୁଠାଏ ଖାଇବାକୁ ଦେଇପାରିବା ନା।
ତାର ଭୁଲ ହଉଛି ଗୋଟେ ଅଳସୁଆର ସ୍ତ୍ରୀ ସିଏ। ଆମେ ହଉଛି ଗୋଟେ ବେକାର।
ଆରେ, ତମେ କେମିତି ପଥର ହେଲ କେମିତି?
ମତେ ପଥର କରିଛି କିଏ?
ଭାଇ, ମୁଁ ମାନୁଛି ମୁଁ ଅଳସୁଆ, କର୍ମ କୋଢି। ମୁଁ ସିନା କିଛି କରୁନି ବୋଲି ମୋର ସିନା ଖାଇବାର ଅଧିକାର ନାହିଁ, ହେଲେ ଭାଇ, ମୋ ନମିତାର ଦୋଷ କଣ? ତାକୁ ତ ଗଣ୍ଡେ ଖାଇବାକୁ ଦିଅ। ଏ ଭାଇ, ଠିଆ ହେଇଛ କାହିଁ? ତାକୁ ତ ଗଣ୍ଡେ ଖାଇବାକୁ ଦଉନ।
ଗାୟତ୍ରୀ, ଏ ଖାଦ୍ୟକୁ ତମେ ନବ ନା ମୁଁ ଫୋପାଡ଼ି ଦେବି?
ସେମିତି କୁହନି ଭାଇ, ଏମିତି କେମିତି ପଥର ହେଇଯାଉଛ ଭାଇ? ସତ କହୁଛି, ଆମେ ଦି ଜଣ ମରିଯିବୁ ଯେ। ସକାଳୁ ଏ ଘରୁ ଗଲା ପରଠାରୁ ବିଚାରିଟା ଖାଇବ ଖାଇବ କହି ପାଗଳି ହେଇଯାଉଛି। ବହୁତ ଜାଗା ବୁଲି ସାରିଲିଣି, ହେଲେ କୋଉଠି ବି ଗଣ୍ଡେ ଖାଇବାକୁ ମିଳିଲାନି ଭାଇ।
ଆରେ, ଦୁନିଆରେ ଏତେ ମଣିଷ ଅଛନ୍ତି, ସେମାନେ ସମସ୍ତେ କଣ ଉପବାସ ଅଛନ୍ତି? ମାଙ୍କଡ କୁକୁର ଯଦି ସେମାନେ ଖାଦ୍ୟ ଯୋଗାଡ଼ କରିପାରୁଛନ୍ତି, ତୁ ଯୋଗାଡ଼ କରୁନୁ କାହିଁକି?
ଭାଇ, ସେମିତି କୁହନି ଭାଇ। ଭାଇ, ମୋ କଥା ଟିକେ ଶୁଣ। ସେମିତି
ଗାୟତ୍ରୀ, ସେ ଖାଦ୍ୟକୁ ତମେ ଏଠୁ ନବ ନା ମୁଁ ନିଜ ହାତରେ ଫୋପାଡ଼ି ଦେବି?
ମୁଁ କାମ କରିବି, ମୂଲ ଲାଗିବି, ମୋଟ କହିବି, ଆଉ କେବେ ବି ଆପଣଙ୍କ ଦୁଆରକୁ ଆସିବିନି। ହେଲେ ଆଜି ଦିନକ ପାଇଁ ତ ବଞ୍ଚେଇ ଦିଅନ୍ତୁ ବାବୁ। ଏଇ ଦେଖ ବାବୁ, ସଞ୍ଜ ହେଲାଣି। ଏ ସଞ୍ଜ ବେଳଟାରେ କୋଉଠୁ କଣ ମିଳିବ ଯେ ବିଚାରୀକୁ ଖାଇବାକୁ ଦେବେ? ଏ ବାବୁ, ଆରେ ମୋ ପାଇଁ ନହେଲା ନାହିଁ, ମୋ ସ୍ତ୍ରୀ ପାଇଁ ନହେଲା ନାହିଁ, ତା ପେଟର ପିଲାଟା କଣ ତମର ଶତ୍ରୁ? ଆରେ ତାକୁ ତ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ। ଭିକ ମାଗୁଛି।
ଭାଉଜ, କଣ ହେଇଛି? ଏ ସାନ ଭାଇ, ମୁଁ ତୋ ନାଁରେ ଏଇ କଣ ଶୁଣିଲି? ତୁ ଗାଁରେ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛୁ?
କହିଲା ଚନ୍ଦ୍ର ଗାଁ ସାରା ବୁଲି ବୁଲି ଚୁଡ଼ା ଚାଉଳ ମାଗୁଛି?
ହଁ ଭାଉଜ, ତମେ ଜାଣିଛ, ଏ କଥା ମତେ ଅନେକ ଜଣ କହିଲେଣି। ଚନ୍ଦୁ ଭାଇ ଖାଲି ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛି।
କେହି ଦେଲେନି ଲୋ। କିଏ କହିଲା ମୁଁ କୁଆଡେ ଅଭିନୟ କରୁଛି, କିଏ କହିଲା ମୁଁ କୁଆଡେ ବାୟା ହେଇଗଲିଣି, ଆଉ କିଏ କହିଲା ୟା ଭାଇ ଇଞ୍ଜିନିୟର ତ, ଇଏ ଆମମାନଙ୍କୁ ଆସି ପରୀକ୍ଷା କରୁଛି।
ଏ କଥା କଣ ସତ?
ଆଲୋ, କଣ କରିଥାନ୍ତି? ମୋର ସିନା ଭୋକ ସହିବାର ଅଧିକାର ଅଛି, ଆଲୋ ତୋର କଣ ଅଛି? ତୁ ପରା ଖାଇବୁ ଖାଇବୁ କହି ମତେ ପାଗେଳି କରିଦେଲୁ।
ଏ ଦରକାର ନାହିଁ ମୋର ଖାଇବା, ଏ ଦରକାର ନାହିଁ। ହେଲେ ମତେ କଥା ଦିଅ, ଆମେ ଦି ଜଣ ଭୋକ ଉପାସରେ ମରିଯିବା ସିନା, ହେଲେ ତମେ ଆଉ ଭିକ ମାଗିବନି।
ମୁଁ ଭିକ ମାଗିବି ମୋ ସ୍ତ୍ରୀ ପାଇଁ, ସ୍ତ୍ରୀ ପେଟରେ ବଢୁଥିବା ପିଲାଟା ପାଇଁ। ମୁଁ ଦୁଆର ଦୁଆର ବୁଲି ବୁଲି ଭିକ ମାଗିବି, ହେଲେ ବାବୁ, କେବେ ବି ଏ ଦୁଆରକୁ ଆଉ ଆସିବିନି।
ସାନ ଭାଇ!
ଆଲୋ, କିଏ କାହାର ଭାଇ? ମୁଁ ଯଦି କାହାର ଭାଇ ହେଇଥାନ୍ତି, ଏମିତି ଖେଳରେ ଖେଳରେ ମତେ ଘରୁ ବାହାର କରିଦେଇ ନଥାନ୍ତେ। ଉପାସ ପେଟରେ ଖାଇବା ପାଖରେ ବସିଥିଲୁ, ଆମ ହାତ ଧରି ଉଠେଇ ଦେଇ ନଥାନ୍ତେ। ସକାଳ ପରେ ଆମେ ଦି ଜଣ ଉପାସ ଅଛୁ, ଆମ ମୁହଁ ପାଖରୁ ଖାଇବା ଥାଳି ଫିଙ୍ଗି ଦେଇ ନଥାନ୍ତେ। ମଣିଷ ବଦଳି ଯାଆନ୍ତି ବୋଲି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଆଜି ପ୍ରଥମ ଥର କରି ଦେଖୁଛି।
ଭାଉଜ, ଭାଉଜ, ସାନ ଭାଇ ଏମିତି କଣ ସବୁ କହିଯାଉଛି?
ଭାଉଜ, କଣ ପଚାରୁଛୁ? ମତେ ପଚାର। ଆଜି ପର୍ଯ୍ୟନ୍ତ ପୋଷିଲି, ମୁଁ କଣ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ପୋଷି ଚାଲିଥିବି?
କାହିଁକି ପୋଷୁଥିଲ ବା? କାହିଁକି ପୋଷୁଥିଲ? ମଝିଆ ଭାଇ ଇଞ୍ଜିନିୟର ଚାକିରି କଲା, ସେ କଣ ମୋ ଠାରୁ ଭଲ ପାଠ ପଢୁଥିଲା? ମୋର ତ ସବୁଥିରେ ଫାର୍ଷ୍ଟ କ୍ଲାସ। ମୋ ପାଠ ପଢା ଦେଖି ସମସ୍ତେ କହୁଥିଲେ ମୁଁ କୁଆଡେ କଲେକ୍ଟର ହେଇଥାନ୍ତି।
ହେଲୁନି କଲେକ୍ଟର? କିଏ ମନା କରୁଥିଲା ତତେ? ହେଲୁନି କଲେକ୍ଟର?
ମୁଁ କଲେକ୍ଟର ହେବି।
କଲେକ୍ଟର ହବା ତ ଦୂରର କଥା, 14 ଜନ୍ମ କଟିଗଲେ ତୁ ପିଅନଟାଇ ବି ହେଇପାରିବୁନି।
ମୁଁ ତମକୁ କଥା ଦେଇ ଯାଉଛି ହରିଶ ଦାସ, ଏ ଚନ୍ଦ୍ର ଦିନେ କଲେକ୍ଟର ହବ, ତମ ଇଞ୍ଜିନିୟର ଭାଇଠାରୁ ବହୁତ ବଡ ଚାକିରି କରିବ। ଆଜି ତମେ ମତେ ତମ ଘରୁ ବାହାର କରିଦେଇଛ, ଦିନ ଆସିବ, ଦିନେ ମୋ ଦ୍ୱାର ଆଗରେ ତମେ ଗୋଡ ଭାଙ୍ଗି ଠିଆ ହବ।
ମନେ ରଖ, ସେ ଦିନ ଜୀବନରେ କେବେ ବି ଆସିବନି।
ଆସିବ, ଆସିବ ହରିଶ ଦାସ, ସେ ଦିନ ଅଲବତ ଆସିବ।
ରହିଲା ବାଜି।
ରହିଲା ବାଜି। ଏଇ ନମିତା, ଚାଲିଯିବା। କାନ୍ଦୁଛୁ କାହିଁକି ବା? ଆଲେ ମୁଁ ଅଛି, ମୁଁ ତତେ କଥା ଦଉଛି, ତୋ ପେଟ ମୁଁ କେବେ ବି ଉପାସ ରଖିବିନି, ତତେ ମୁଁ ପୋଷିବି। ମୁଁ ବି ତତେ ଆଜି କଥା ଦଉଛି ଲୋ, ମୁଁ ନିଶ୍ଚୟ ଦିନେ କଲେକ୍ଟର ହେବି। ଆଲୋ, ଯାହାର କେହି ନାହିଁ ତାର ପରା ଜଗା ଅଛି, ଯାହାର ଘର ନାହିଁ ତାର ପରା ଜଗାର ମନ୍ଦିର ଅଛି, ଯାହା ହାଣ୍ଡିରେ ଭାତ ନାହିଁ ତା ପାଇଁ ପୁରା ଖାଲି ଥାଳି ଅଛି। ଆଜି ଏଇ ଥାଳି ମତେ ଆଜି ରାତିରେ ଭାତ ଗଣ୍ଡିଏ ଦବ।
ହେଲେ କେମିତି?
ଧରେ ଜାମା। ବାନ୍ଧିଲି ଏ ଗାମୁଛା, ଚିରିଲି ଏ ଗଞ୍ଜି, ବାଜିଲା ଏ ଥାଳି। ଆଜି ସନ୍ଧ୍ୟାରେ ଯାଇ ମନ୍ଦିର ବେଳାରେ ବସିବି, କୋଉ ବାବୁ ଭାଇକୁ ଚୁଡ଼ା କି ଚାଉଳ ମାଗିବିନି। ଆଜି ପର୍ଯ୍ୟନ୍ତ ଚନ୍ଦ୍ର ହଜାର ହଜାର ଦର୍ଶକମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଗୀତ ଗାଉଥିଲା। ଆଜି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ବଢୁଥିବା ପିଲାଟା ପାଇଁ ଆଜି ଏ ଚନ୍ଦ୍ର ଗୀତ ଗାଇବ, ଜଗନ୍ନାଥଙ୍କର ସେଇ ଗୀତ ଗାଇବ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ।
ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।